ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକ ଅନ୍ତର୍ଗତ ସରଦାପୁର ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଦାବିଗୁଡ଼ିକୁ ଗ୍ରାମ ପଞ୍ଚାୟତରେ ଉପସ୍ଥାପନ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଶ୍ରବଣ କୁମାର ସୁଆଁସିଆ। ଅନିୟମିତ ଭାବେ ବାର୍ଦ୍ଧକ୍ୟ ଭତ୍ତା ଦେବା, ରାସନ କାର୍ଡ ଓ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ନ ପାଇବା ଇତ୍ୟାଦି ଦାବିଗୁଡ଼ିକୁ ଜଣାଇଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଗ୍ରାମସେବକଙ୍କ ସହ ଆଲୋଚନା କରିବା ସହ ସବୁ ଅସୁବିଧାକୁ ଶୀଘ୍ର ପୂରଣ କରାଯିବ ବୋଲି କହିଥିଲେ ଗ୍ରାମସେବକ। ସେପଟେ ଗ୍ରାମବାସୀ ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ପଞ୍ଚାୟତରେ ବିଜେପି ପକ୍ଷରୁ ଧାରଣାରେ ବସିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷ୍ଣୁ ପ୍ରଧାନ, ଜିତୁ ପଲାଇ, କୈଳାସ ପ୍ରଧାନ, ସୀମା ଦାସ, ଦିଲୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.